ପେଟର ଭୋକ ସମ୍ଭାଳି ନପାରି ନିରୀହ ମଣିଷ ବାହାରେ ଦାଦନ ଖଟି ଦୁଇ ପଇସା ରୋଜଗାର ପାଇଁ ବାହାରିଥାଏ। କିନ୍ତୁ ସେ ଜାଣି ନଥାଏ ଯେ ଦଲାଲମାନଙ୍କ ହାବୁଡ଼ରେ ମଧ୍ୟ ପଡ଼ି ନିଜକୁ ବିକ୍ରି ପାଇଁ ଆଗେଇ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ପରିବା ଏବଂ ରାସନ ବିକ୍ରି କଥା ନିଶ୍ଚୟ ଶୁଣିଥିବେ, କିନ୍ତୁ ଏଠି ଚାଲିଛି ମଣିଷ ବିକ୍ରି। ବାହାରେ ଦାଦନ ଖଟିବାକୁ କହି ଟଙ୍କାର ପ୍ରଲୋଭନ ଦେଖାଇ ଯୁଗାଡ଼ ଚାଲିଛି ମଣିଷ ଏବଂ ପେଟ ଭୋକ ଏବଂ ପରିବାରର ଅଭାବୀ ପୂରଣ ପାଇଁ ଦଲାଲମାନଙ୍କ ଚାଲରେ ଫସି ଯାଉଛନ୍ତି ଦାଦନ ଶ୍ରମିକ। ଦର୍ଶକ ବନ୍ଧୁ, ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା କେବଳ ଗୁଗଲି ନ୍ୟୁଜ୍ରେ। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକମାନଙ୍କ ଦୁଃଖ ଓ ସମସ୍ୟା ବଢ଼ିବାକୁ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ପୁଲିସ ପକ୍ଷରୁ 17 ଜଣ ଦାଦନ ଶ୍ରମିକମାନଙ୍କୁ ନକଟିକାନି ଗ୍ରାମରୁ ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ ଯେ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 17 ଜଣ ଲୋକଙ୍କୁ କିଛି ଅସାଧୁ ସର୍ଦ୍ଦାର ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ସିକେନ୍ଦ୍ରାବାଦରେ ଇଟା ଗଢ଼ିବା ପାଇଁ କହି ଅଇଣ୍ଟ ସାହୁ, ଦୟାଧର ଧରୁଆ, ସୁଦାମ ସାହୁ, କ୍ରିଷ୍ଣା ମେହେର, କାନ୍ତି ସାହୁ, ଜେସ୍ନା ଧରୁଆ, ସୂର୍ଯ୍ୟକାନ୍ତି ସାହୁ, ଫୁଲମତୀ ସାହୁ, ସୁଲୋଚନା ଧରୁଆ, ପ୍ରତାପ ମେହେର ପ୍ରମୁଖ ଲୋକମାନଙ୍କୁ ଗତ ତାରିଖ 7/11/2024 ଦିନ ପାଟଣାଗଡ଼ ଅନ୍ତର୍ଗତ ଡଉଲ ଗାଁର କାଳିଆ ମାଝୀ, ନୂଆପଡ଼ା ଜିଲ୍ଲାର ଖରିଆର ଥାନା ଅନ୍ତର୍ଗତ ମନ୍ତ୍ରୀତରାଇ ଗ୍ରାମର ଉଗ୍ରେ ଶବର, ଗିରିଧାରୀ ବାଗ, ପବିତ୍ର ତାଣ୍ଡି ପ୍ରମୁଖ ମିଶି ପ୍ରଥମେ ଡିଙ୍ଗର ତାଣ୍ଡିଙ୍କ ଘରକୁ ଆଣି ଏକ ରାତି ତାଙ୍କ ଘରେ ରଖିଥିଲେ ଓ ଅନ୍ୟ ଦିନରେ ଏକ ଜଙ୍ଗଲରେ ନେଇ ଶ୍ରମିକମାନଙ୍କୁ ନାନା ପ୍ରକାରର ଧମକ ଚମକ ଦେଇଥିଲେ। ଏହାପରେ ଶ୍ରମିକମାନଙ୍କୁ ଅନ୍ୟ ସର୍ଦ୍ଦାରଙ୍କ ପାଖରେ ବିକ୍ରୟ କରିବା ପାଇଁ ଗୋଲାମୁଣ୍ଡା ବ୍ଲକସ୍ଥିତ ନକଟିକାନି ଗ୍ରାମରେ ଜଣଙ୍କ ଘରେ ରଖିଥିଲେ। ସୌଭାଗ୍ୟବଶତଃ ଗୋଲାମୁଣ୍ଡା ଥାନା ଅଧିକାରିଣୀ ଶ୍ରୀମତୀ ଶ୍ୱେତା ପଦ୍ମା ସେଠୀ କୌଣସି ପ୍ରକାରରେ ଖବର ପାଇବା ପରେ ସେ ନିଜ ପୁଲିସ ସହକର୍ମୀ ହେମନ୍ତ ହରିଜନ, ରଞ୍ଜନ ରାଉତ ପ୍ରମୁଖଙ୍କ ସହ ମିଳିତ ଭାବେ ଆସି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ପରେ ଦଲାଲମାନଙ୍କ ନାମରେ କେସ୍ ନମ୍ବର 198 13 11/24ରେ କେସ୍ ରୁଜୁ କରି ଗୋଲାମୁଣ୍ଡା ପୁଲିସ ତଦନ୍ତ ଜାରି ରଖିଛି। ଗୋଲାମୁଣ୍ଡା ପୁଲିସ ବିଭାଗରେ ଏଭଳି ସଫଳତା ପାଇଁ ଅଞ୍ଚଳରେ ସକାରାତ୍ମକ ଲହରୀ ଖେଳିଯାଇଛି।
ଭାଇ, ତମର ନାଁ କାଣା?
ସୁଦାମ ସାହୁ।
ସୁଦାମ ସାହୁ। ତମର ଗାଁ, ଜିପି?
ଆମର ଗାଁ ହେଉଛି ବାହନମାଲ, ଆମର ଥାନା ହେଉଛି ଗାଇସିଲାଟ, ଜିଲ୍ଲା ହେଉଛି ବରଗଡ଼ ଆଉ ପଞ୍ଚାୟତ ହେଉଛି କଟାଗାଁ।
ଓହୋ, କାଣା ଅସୁବିଧା ହେଲା ଭାଇ, ତମେ ଦାଦନ ଖଟବା କାଜେ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଏରିଆକେ କେନ୍ନୁ କେନ୍କେ ଯାଉଥିଲ?
ଆମେ ଆଜ୍ଞା ଏଇଟା ଆମକୁ ସର୍ଦ୍ଦାର ଆଣିଥିଲା ନୂଆ।
କେନ୍ନର ସର୍ଦ୍ଦାର?
ଏଇଟା ଆମର ନୂଆପଡ଼ାର ଡିଷ୍ଟ୍ରିକ୍ଟର ଗୋଟେ ମନ୍ତ୍ରୀ ତରୁଆଲ ଗାଁର ସର୍ଦ୍ଦାର। ସେ ଆମକୁ ବାହାରକେ ନେବାର୍ ଲାଗି ଆଣିଥିଲା। ଆଉ ସେ ପଇସା ଲୋଭରେ ଆମକୁ ଇନ 10,000 ନିଅ ଆଉ ବାକି ସେନ୍କେ ଗଲେ ପହଞ୍ଚିଲେ ତମକୁ ପେମେଣ୍ଟ କରାମି ବୋଲି ସେ କହିଥିଲା। ଆମେ ରାଜି ହେଇଥିଲୁ। ଆମେ ସବୁଦିନ ଖଟି ଯାଉଛୁ ଦାଦନ ଆଜ୍ଞା। ଆମର ସରକାର ଆମର ଦୁଃଖ ଟିକେ ନାଇଁ ବୁଝବାର୍ ବୋଲିକିରି ଆମେ ସବୁଦିନ ଆମେ ବିଦେଶକେ ଛୁଆ ପୁତା ଧରିକିରି ଆମେ ବିଦେଶକେ ଯାଉଛୁ।
ଦାଦନ। ଆଚ୍ଛା ଆଚ୍ଛା।
ଆମର ଘର ଦ୍ୱାର ବି ଜମିନ ବାଡ଼ି ହେନ୍ତା କିଛି ନାଇଁନ।
ହଁ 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 ହଁ
ବୋଲେ ସେଥିର୍ଲାଗି ଆମେ ସେ ବାହାରକେ ଆମେ ଯାଉଛୁ।
ଆଚ୍ଛା, ଠିକ୍।
ସରକାର ଟିକେ ଆମର କଥା ଯଦି ବୁଝତେ ବୋଲେ ଆମେ ବାହାରକେ ଆର୍ ନେଇ ଯାତୁ ଆଜ୍ଞା।
ହଁ ହଁ
ତେଣୁକରି ଆମେ ସେ କଥା ଲାଗି ଭୁକେ ମରୁଛୁ, ଭଲସେ ଖାଇ ନି ପାରବାର୍, ଘରେ ଭଲସେ କମେଇ ନି ହେବାର୍ ବୋଲି ଆମେ ସେ ବାହାରକେ ଯାଉଛୁ ଆଜ୍ଞା। ବୋଲେ ସେନୁ କାଣା ହେଲା, ସେନୁ ଗୋଟେ ଦିନ ମନ୍ତ୍ରୀ ତରୁଆରେ ରଖିଲେ। ରଖଲା ପରେ ଆର ଦିନ ଏଥର ଗାଡ଼ି ବସମା ବୋଇଲେ। ବୋଲେ ଗୋଟେ ବୋଲେରୋଟେ ଲଗାଲେ ଆଜ୍ଞା। ବୋଲେରୋଟେ ଲଗାଲେ, ସେ ବୋଲେରୋ ସମସ୍ତଙ୍କୁ ବସେଇ ନେଲେ ଆଉ ଗୋଟେ ଜଙ୍ଗଲକେ ନେଇଗଲେ। ସେମାନେ ଜଙ୍ଗଲକେ ଗଲେ, ଆମେ ଇନ 10 ବଜେ ବାହାରିଲେ ତାଙ୍କର ମନ୍ତ୍ରୀ ତରୁଆନୁ ସେ ଜଙ୍ଗଲକେ 2 ବାଜିଗଲା। 2 ବାଜିଗଲା ବେଲେ ସେମାନେ ମୋତେ ଆମକୁ ବୋଇଲେ, ତମେ ଇନ ଥ, ସନ୍ଧ୍ୟା ହେଲେ ଆମେ ଘରକେ ଯିମା, ଆଜି ବସନି ବସୁନ, କାଲି ବସମା ବୋଇଲେ। ବୋଲେ ଆମେ ଠିକ୍ ଅଛି ଆଜ୍ଞା ବୋଇଲୁ।
ତାଙ୍କର କବ୍ଜାରେ ତମକେ ରଖିଲେ ସବୁ ଲୋକେ?
ହଁ। ଠିକ୍ ଅଛି ବୋଇଲେ ଆମେ ସନ୍ଧ୍ୟା ତକ ରହିଲୁ, ଦେଖିଲୁ ନେଇ ଆସିଲେ। ତାପରେ ଆମର ଫୋନ୍ ମାନେ ଘିଚି ନେଇଛନ୍ ଆଜ୍ଞା।
ହଁ, ଫୋନ୍ ବି ଟାଣି ନେଇଗଲେ?
ହଁ, ସମଗ୍ର ଫୋନ୍ ଯେତେ ଲୋକ ଥିଲେ ସମଗ୍ର ଫୋନ୍ ବୋହି ନେଇଛନ୍। ତାପରେ ଆମର ବୁଦ୍ଧି ଜ୍ଞାନ କିଛି ନାଇନ ଆଜ୍ଞା, କାହାକେ କଣ୍ଟାକ୍ଟ କରମୁ, କାଣା କରମୁ? ତାପରେ ଆମେ ଯେତେବେଳେ ସନ୍ଧ୍ୟା ହେଇଗଲା, ଛୁଆମାନେ ବି ଅଛନ୍ ଜଙ୍ଗଲ ଭିତରେ, ବୋଲେ ଆମେ ପଲାମୁ ବୋଇଲୁ।
ହଁ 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 ହଁ
ଯେନ୍ ମାନେ ଯୁଗା ମାନେ ଥିଲେ, ସର୍ଦ୍ଦାର ମେନ୍ଟା ନି ଥାଇ, ଯୁଗା ମାନେ ଯେନ୍ ଥିଲେ, ଆମେ ପଲାମୁ ଆମେ।
ସେମାନେ ତମକେ ନେଇ ଛାଡୁଥି କି?
ନାଇଁ ଛାଡୁଥାଇ। ନାଇଁ ଛାଡୁଥାଇ। ସେମାନେ ତାଙ୍କୁ ଉଲ୍ଟିଆ ଧମକ ଦଉଥିଲେ, ତମେ ଯଦି ଇନୁ ଯଦି ଯିବ ତ ତୁମର ଛୁଆ ପୁତା ମେକଣା ଟୁକଣାକୁ ନିହେଲା ଏନ୍ତା ତାମାନେ ନିହେଲା।
ଧମକ ଚମକ କରୁଥିଲେ?
ନିହେଲା ଗାଲି ଗୁଲଜ ତାମାନେ ଲେଡ଼ିସ୍ ମାନଙ୍କୁ ବି ତାମାନେ କରିଛନ୍, ଆମକୁ ପିଟମୁ, ମାରମୁ, ହାନମୁ ବି ସେମାନେ ବୋଲିଲେ। ବୋଲେ ଆମେ ଡରି ମରିକିରି ଫୋନ୍ ଫାନ୍ କିଛି ନାଇନ ଆଜ୍ଞା।
ହଁ ହଁ ହଁ
ବୋଲେ ଆମେ ସେନୁ ଚୁପଚାପ ହେଇକି ରହିଲୁ। ଏଥର ରାତି ଯେତେବେଳେ 9-10 ବଜେ ଆଡ଼େ ସର୍ଦ୍ଦାର ହେଲା ମେନ୍ଟା, ତାରଙ୍କୁ ଚଲାତେ ତାଙ୍କୁ 15 କିଲୋମିଟର ନେଲେ।
ହୁଁ ହୁଁ
ଯେ ଗୋଟେ ଗୁହାଲ ନ ଜଙ୍ଗଲେ ଆଜ୍ଞା, ଗୋଟେ ଗୁହାଲ ନ ଆମକୁ ରାତି ରଖିଲେ, 2-2:30 ବଜେ ତକ ରଖିଲେ ରାତି। ତାପରେ ସେନୁ ବୋଲେରୋ ଗୋଟେ ଠିକ୍ କଲେ, ତାମାନେ ଆଣିଲେ ବୋଲେରୋ, ସେନୁ ଆମକୁ ବସେଇ ଆଣିଲେ ଏଇଟା ନକଟିକାନିକି।
ନକଟିକାନିକେ ଆଣିଲେ। ତାପରେ ଆମେ ଏନ 3 5 ବଜେ ଆଡ଼େ ପହଞ୍ଚିଗଲୁ ସକାଳ। 5 ବଜେ ପହଞ୍ଚିଗଲୁ ବୋଲେ ତାପରେ ଇ ଗୋଲାମୁଣ୍ଡାର ପୁଲିସ ଆଜ୍ଞା ମାନେ ଆମକୁ ଖବର ପାଇକରି ଉଦ୍ଧାର କରବା ଲାଗି ଏନ୍ତା 10-12 ବଜେ ଆଡ଼େ ଆମର୍ ପାଖ୍କେ ଗଲେ।
ଖବର ପାଇକରି ତମକେ ଉଦ୍ଧାର କରବା କାଜେ ଗଲେ। ଗଲେ ଆର୍ ଉଦ୍ଧାର କରିକରି ଆଣିଛନ୍।
ଉଦ୍ଧାର କରିକିରି ଆମକୁ ଗୋଲିଆ ଥାନାରେ ଆନିଛନ୍।
ହଁ ହଁ ତ କାଣା ଅସୁବିଧା ହଉଛେ ଭାଇ, ତମେ ଗୋଟେ ଏରିଆରୁ ଆର୍ ଗୋଟେ ଏରିଆକେ ଯେନ୍ ଦାଦନ ଖଟବା କାଜେ ଯାଉଛ? ତମେ ତ ଜାନୁଛ ଯେ ଦାଦନ ଖଟି ଗଲା ପରେ ଅନେକ ପ୍ରକାର ସମସ୍ୟା ହଉଛେ, ଅଲଗା ରାଜ୍ୟରୁ ଅଲଗା ଜାଗା ଲୋକରୁ ଇଭେନ୍ ଏନ୍ତା କି ଯେ ମୃତଦେହ ଶରୀର ବି ଘରକେ ଫିରୁଛେ। ତ ଏଇ ସବୁ ଜିନିଷ ଆପଣମାନେ ଜାଣିଲା ପରେ ବି ସବୁ ଜାଣୁଛନ୍ ଆର୍ ଶୁଣୁଛନ୍ ବି, ତଥାପି ବି ଦାଦନ ଖଟବା କାଜେ ଅଲଗା ଜାଗା ଗୁଡ଼ିକେ ଯାଉଛନ୍।
ଫେରୁଛେ। କାଁ କର୍ମା ଆଜ୍ଞା, ଗରିବ ଦୁଃଖୀ ଲୋକ୍ ବୋଲି ଯାଉଛୁଁ। ଆଉ ଆଜ୍ ବୋଲିକିରି ନାଇଁ, ସେ ସବୁଦିନେ ଯାଉଛୁଁ। ସେ ସରକାର ଆମର୍ କଥା କିଛି ବୁଝବାର୍ ନାଇଁ। ବହୁତ ଥର ବି କମ୍ପ୍ଲେନ୍ କଲୁନ, ସୁବିଧା ଟିକେ ଆମର୍ ସରକାରକେ ବୁଝୁନ୍,
ଟିକେ ସୁବିଧାଟେ ମିଲୁ।
ହୁଁ।
ଟିକେ ଦେଖୁନ୍, ଆମର୍ ଗରିବ ଦୁଃଖୀ ଲୋକ୍କେ ଟିକେ ଦେଖୁନ୍, କେନ୍ କାମ୍ ଟିକେ କି କେନ୍ କାଣା ଟିକେ ଦଉନ୍।
ହଁ।
ଆମେ ଇନ ଘରେ ଦୁଇ ପଇସା ରୋଜଗାର କରିକିରି ଆମେ କୁଟୁମ୍ ବାଟୁମ୍କେ ଚଲେଇକିରି ରହେମୁ।
ହୁଁ। ଏବେ ଆପଣମାନେ କାଣା ଚାହୁଁଛନ୍?
କାଣା ଚାହୁଁଛୁ ଆଜ୍ଞା, ସେମାନେ ତ ଆମକୁ ଭୁକା ଶୁଷା ମାରିକିରି ଆମକୁ ଜାବତ୍ୟ କଲେ ବୋଲେ ଆମେ ଆର୍ ଯିମୁ କାଁ? ଆମେ ଘରକେ ଆମେ ସରକାରକେ ରିକ୍ୱେଷ୍ଟ କରୁଛୁଁ ଯେ ଆମକୁ ଘରକେ ଆମକୁ ନେଇକିରି କେନ୍ ଗୁଟେ ସୁବିଧାଟା ଆମକୁ କରିଦଉ ଯେ ଆମେ କେନ୍ ଦୁଇ ପଇସା କମେଇକିରି ଆମେ ରୋଜଗାର କରିକିରି ଆମର୍ ତାର୍ମାନେ ହେଟା କରିକିରି ଖାଏମୁ।
ହଁ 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 ଠିକ୍ ଠିକ୍ ଅଛି, ଠିକ୍ ଅଛି ଭାଇ, ଠିକ୍ ଅଛି, ଠିକ୍ ଅଛି ଭାଇ।
ହଁ।
କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ସ୍କିମ୍ ଥିବା ସତ୍ତ୍ୱେ ଆଜି ମଧ୍ୟ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଶ୍ରମିକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଗୋଲାମୁଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ପୋଲିସ ଷ୍ଟେସନ ପକ୍ଷରୁ କିଛି ଲୋକଙ୍କୁ ଦାଦନ ଖଟିଯିବା ସମୟରେ ତାଙ୍କୁ ଅଟକ ରଖାଯାଇଛି। ଆସନ୍ତୁ ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ନା କାଣା ଭାଇ?
ଆଜ୍ଞା, ମୋ ନାଁ ଦୟା ଧରୁଆ ଆଜ୍ଞା। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଜ୍ଞା।
ତମର ପଞ୍ଚାୟତ?
ପଞ୍ଚାୟତ ଆଜ୍ଞା ରତାଖଣ୍ଡି।
ରତାଖଣ୍ଡି ପଞ୍ଚାୟତ।
ହଁ।
ହଁ, ତ କାଣା ଅସୁବିଧା ହେଲା ଭାଇ ଯେ ଆପଣ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକେ ଦାଦନ ଖଟିବା ପାଇଁ ଏଇଟା ବାହାରିଥିଲେ?
ଆଜ୍ଞା ଦେଖୁନ୍, ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା।
ହଁ
ଆମେ ଆଜ୍ଞା ବାହାରିଥିଲୁ ଆଜ୍ଞା ଯିବାର୍ ଲାଗି।
ହଁ
ଆମ୍କେ ଗୋଟେ ଦଲାରିଟେ ଆଜ୍ଞା ନେଲା ଆଜ୍ଞା, ଦୌଲ ଗାଁର କାଳିଆ ବୋଲସନ୍ ଆଜ୍ଞା।
ହଁ ହଁ
ଆରୁ ତାର୍ କଣ୍ଟାକ୍ଟ ଇନ ଆଜ୍ଞା ଥିଲା ଆମର୍ ମନ୍ତ୍ରୀ ପାଇରେ, ମନ୍ତ୍ରୀ ତରାଇରେ ଥିଲା ଆଜ୍ଞା।
ହଁ ହଁ।
ଯେ ସେନ ଗୋଟେ ସର୍ଦାର ଯେ ଆଜ୍ଞା ହେନ୍କେ ନେଲା, ସେନ ଛାଡ଼ଲା ଆମ୍କେ ଆଜ୍ଞା।
ହୁଁ
ଆମେ ଯେତେବେଳେ ଛାଡ଼ଲା ଆଜ୍ଞା ଆମ୍କେ ନେବାର୍ ଲାଗି, ଆର୍ ସେ ଆଜ୍ଞା ନେଲା ଆରୁ ସେନକେ ତୁମକେ ପେମେଣ୍ଟ କରିମି ବେଲା, ଭାଟିନ ପେମେଣ୍ଟ ଦେମି ବେଲା ଆଜ୍ଞା।
ହୁଁ। ହଁ ହଁ ହଁ
ଆଇନ ଆଜ୍ଞା 10-10 ହଜାର ଦେଲା ଆଜ୍ଞା, ଖାନା ପିନା କରବ ବଏଲା ଆଜ୍ଞା।
ହଁ ହଁ।
ହଁ, ଚାର୍ ଘର୍କେ ଆଜ୍ଞା, ଗୁଟେ ଘର୍କେ ଆଜ୍ଞା 10,000 ଦେଲା ଆଜ୍ଞା। ଯେ ଚାର୍ ଘର୍କେ 40,000 ଟଙ୍କା ଦେଲା, ଯେତେ ଲୋକ୍ ବି ଥାଉନ୍ ସେଟା ବୋଇଲେ।
ଚାରି ଘରକେ 40,000 ଟଙ୍କା ଦେଲା। ହଁ ହଁ
ତାପରେ ଆଜ୍ଞା ସେମାନେ ବୋଇଲେ, ତୁମେ ଏଟା ଖାନା ପିନା କରିକିରି ଯିବ, ସେନ୍କେ ଗଲେ ତୁମକେ ପଇସା ଦେମୁ ବୋଇଲେ।
ହଁ ହଁ।
ହଁ, ସେନ୍କେ ଗଲେ ତୁମକେ 36,000 ଲେଖାନ୍ ଦେମୁ ବୋଇଲେ।
ଆଚ୍ଛା।
ହଁ ଆଜ୍ଞା, ଆରୁ ନେବାର୍ ଲାଗି ଆଜ୍ଞା ଆମ୍କେ ତା ଘରେ ଦିନେ ଆଜ୍ଞା ରଖ୍ଲେ।
ହଁ
ଆର୍ ଆଜ୍ଞା ଗାଡ଼ି ପଇସା ନେମୁ ବୋଇଲେ, ନେଲେ ଆଜ୍ଞା ଗୋଟେ ଜଙ୍ଗଲକେ ନେଲେ ଆଜ୍ଞା।
ହଁ।
ଜଙ୍ଗଲ ନେଲେ ଆଜ୍ଞା, ଲୁକାଲେ ଆମ୍କେ ଆଜ୍ଞା।
ହଁ।
କାଁ ହେଲା ଲୁକାଲେ ସେମାନେ।
ଜଙ୍ଗଲରେ ଲୁକାଲେ।
ହଁ, ଜଙ୍ଗଲରେ ଲୁକାଲେ ଆଜ୍ଞା।
ହଁ
ହଁ, ଗୁଟେ ରାତ, ଗୁଟେ ଦିନଟେ ରାତଟେ ଆଜ୍ଞା ରଖ୍ଲେ।
ହଁ।
ଆର୍ ସେନୁ ଆଜ୍ଞା ଯେତେବେଲେ ବେଲ୍ ବୁଲ୍ଲା କି ଆଜ୍ଞା ସିଧା ଫେର୍ ଗୁଟେ ଗାଁକେ ଆଜ୍ଞା ନେଲେ।
ହୁଁ
ଚଲେଇ ଚଲେଇ ଆଜ୍ଞା 15 10-15 କିଲୋମିଟର ଆଜ୍ଞା ଚଲେଇ ନେଲେ।
ହୁଁ ହୁଁ
ଆର୍ ସେନ ରଖ୍ଲେ, ଆର୍ ସେନ ଶୋଇଲୁ ଆଜ୍ଞା। ଆରୁ ପଢ଼େଇବା ଲାଗି ଆଜ୍ଞା ବୋଲେରୋ ଲଗାଲେ, ଆରୁ ଆଉ ଗୋଟେ ଗାଁକେ ଆଣିଲେ ଆଜ୍ଞା।
ହୁଁ। ହଁ
ଏଇଟା ଆମର୍ ନକଟିକାନିକେ ଆଣିଲେ ଆଜ୍ଞା।
ନକଟିକାନି।
ହଁ ହଁ
ନକଟିକାନିନ ଆଜ୍ଞା ଗୋଟେ ଘରେ ଆଜ୍ଞା ରଖ୍ଲେ।
ହଁ
ଏଇଟା ସେନ ଆମ୍କେ ରଖ୍ଲେ ସେ ଜାଗାରେ, ସେ ଅଙ୍ଗନବାଡ଼ି ସେଣ୍ଟର୍ ଗୋଟେ ଆଜ୍ଞା ସେ ଜାଗାରେ ରଖ୍ଲେ ଆମ୍କେ।
ହଁ ହଁ
ଇନ ଆରୁ କାଲ୍କେ ଗାଡ଼ି ଚଢ଼େଇ ଦେମୁନ ବୋଇଲେ।
ହଁ।
ଆରୁ ତାପରେ ହେନ ରଖ୍ଲେ ଆଜ୍ଞା।
ହୁଁ
ଆର୍ ଆଜ୍ଞା ଆମେ ଜୁଗି ରହିଲେ ଆଜ୍ଞା। ଆମ୍କେ ସେ ଦଲାରି ମାନେ ଆଜ୍ଞା ତିନିଟା ରହିଲେ, ମେନ୍ ସର୍ଦାର ତ ନି ଆସେ, ବାକି ତାର୍ ସେକେଣ୍ଡ ମାନେ ଥିଲେ।
ହୁଁ ହୁଁ ହୁଁ
ଆର୍ ଆମ୍କେ ଆଜ୍ଞା ଜୁଗିକି ରହିଲେ ଆଜ୍ଞା ସେ ଜାଗାରେ।
ହୁଁ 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 ହୁଁ।
ଆରୁ ଇନ ରହ ଆରୁ ଯିମା ବୋଇଲେ ଆଜ୍ଞା।
ଆଚ୍ଛା, ତମେ ଏଇଟା ଯେନ୍ ଗଲ, ତମର ପଞ୍ଚାୟତରେ ଜଣେଇଲ କି, ଜଣେଇ କରି ବାହାରିଲ କି?
ହଁ। ନାଇଁ, ଜଣା ଜଣି ନି କରି ଆଜ୍ଞା।
ପଞ୍ଚାୟତରେ ତ ଜଣେଇ କରି ବାହାରବା କଥା।
ହଁ ଆଜ୍ଞା, ନି ଜଣେଇନୁ ଆଜ୍ଞା। ଆମେ ଗରିବ ଦୁଃଖୀ ଲୋକ ସେମିତି ଆଜ୍ଞା, ହେନ୍ତା ବାହାରି ଗଲୁ ଏକା।
ହଁ, କେତେ ଟଙ୍କା ଦେବି ବୋଲିକରି ସେ ତମକୁ ମନକେ ନେଲା?
ତ ସେ ଆଜ୍ଞା ସେ ବୋଇଲା ଆମ୍କେ ଆଜ୍ଞା 45,000 ଲେଖାନ୍ ଦେମି ବୋଲିଥିଲା। ଘରୁ ଦେମି ବୋଲିଥିଲା, ସେନ୍କେ ଗଲେ ପେମେଣ୍ଟ ଦେମି ବୋଇଲା।
45,000 ଲେଖା ଦେବି ବୋଲିକରି ନେଲା। ଆଚ୍ଛା, ଏଇଟା କେତେ ଦିନ ହେଲା ତ ଏଇଟା ଆପଣମାନେ ବାହାରି କରି କେତେ ଦିନ ହେଲା ସେ ନେଇକରି?
ଆମ୍କେ ହେଇଗଲାନ 6-7 ଦିନ ହେଇଗଲାନ ଆଜ୍ଞା।
ଗୋଟେ ସପ୍ତାହ ହେଲା ନେଇକରି।
ହଁ, ଗୋଟେ ସପ୍ତାହ ହେଇଗଲା ଆଜ୍ଞା।
ହଁ, ଠିକ୍ ଅଛି। ତ ଏବେ ଆପଣମାନେ କାଣା ଚାହୁଁଛନ୍?
ଏବେ ଆଜ୍ଞା ଆମେ ଚାହୁଁଛୁ କି ଆମ୍କେ ଘର୍କେ ନିଆଯିବ ଆମ୍କେ ବୋଲି ଆମେ ଆଜ୍ଞା ଚାହୁଁଛୁ ଆଜ୍ଞା।
ହୁଁ ହୁଁ।
ଆମେ ଯିବାର୍ ଲାଗି ନି ଚାହେଁବାର୍ ଆଜ୍ଞା।
ହଁ ହଁ
ହଁ, ସେ ଆମ୍କେ ବହୁତ ହଇରାଣ କରିଦେଇଛେ ଆଜ୍ଞା, ପିଟି ମାରି ଧମକ ଚମକ ଦେଇଦେଇଛେ ଆଜ୍ଞା।
ହଁ
ସେମାନକେ ଆମ୍କେ ଇନ ଜଙ୍ଗଲରେ ରଖ୍ଲା ଆଜ୍ଞା, ଆମ୍କେ ଡର୍ ଲାଗ୍ଲା ଆଜ୍ଞା।
ହଁ ହଁ।
ଜଙ୍ଗଲରେ କେନ୍ତା ନଉଛେ ଆଜ୍ଞା, ସେନ୍କେ ନେବାର୍ କଥା କିନ କେନ୍ତା ରଖୁଛେ ବୋଲିକିରି ଆଜ୍ଞା।
ହୁଁ ହୁଁ ହୁଁ।
ଆମ୍କେ ଡର୍ ଲାଗ୍ଲା, ପିଟି ଆମେ ଚୁପଚାପ ଚାଲ, ନାଇଁ ହେଲେ ଦେଖ ବୋଇଲା ଲାଷ୍ଟକେ ଆଜ୍ଞା।
ହଁ ହଁ
ଏନ୍କେ ଡରିକରି ତାପରେ ଏଇଟା ଆମର ଇନର୍ ଯେତେବେଳେ ନକଟିକାନି ଆଜ୍ଞା ରଖିଲେ, ତାପରେ ଆମର ଘର ମାନକେ ଫୋନ୍ ଫାନ୍ ବି ଆଜ୍ଞା କରିଥିଲୁ।
ଠିକ୍ ଅଛି, ଠିକ୍ ଅଛି।
ତାପରେ ଆଜ୍ଞା ଇଆଡ଼େ କାଣା ହେଲା, ଆମକେ ଏଇଟା ମୋବାଇଲ ଫୋବାଇଲ ସବୁ ଘିଚି ନେଇଥିଲେ ଆମର।
ଠିକ୍ ଅଛି, ଠିକ୍।
ମୋବାଇଲ ଘିଚି ନେଲେ ଆଉ ତାପରେ ସେଟା ପୁଲିସ ଆମକେ ଆଜ୍ଞା ଉଦ୍ଧାର କରି ଆଜ୍ଞା କଣ୍ଟାକ୍ଟ କରିଦେଲେ।
ହଁ, ନା କେନା ମା?
କାନ୍ତି ସାହୁ।
କାନ୍ତି ସାହୁ।
ହଁ।
ଆଉ ତମର ଗାଁ?
ଆମର ଗାଁ।
ପଞ୍ଚାୟତ କାଣା, ବ୍ଲକ କାଣା ଏ?
ଗ୍ୟାସରେ ବରଗଡ଼ ଆରୁ କଟାବାହାଲ।
କଟାବାହାଲ, ବରଗଡ଼। ହଁ। ଆଚ୍ଛା, ଏଇଟା କାଣା ଅସୁବିଧା ହେଲା ଯେ ଆପଣମାନେ ଗୋଟେ ଜାଗା ଲୋକରୁ ଅଲଗା ଜାଗାକେ?
ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା।
ଶୁଣନ୍ତୁ, ଗୋଟେ ଜାଗାରୁ ଅଲଗା ଜାଗା ଆପଣମାନେ ଜାଣୁଛନ୍ ଯେ ତାର୍ ମାନେ ଦାଦନ ଖଟି ଗଲା ପରେ ମୃତ ଶରୀର ବି ଘରକେ ଆସୁଛି, ଅନେକ ପ୍ରକାର ଅସୁବିଧା ହେଉଛି। ତ ସେସବୁ ଜିନିଷ ଜାଣିଲା ସତ୍ତ୍ୱେ ଆପଣମାନେ ଏଇଟା କେନ୍ ଆକାରରେ ଯାଉଥିଲେ?
ଆମେ ଗରିବ ଦୁଃଖୀ ଆଜ୍ଞା, ଜମିନି ବାଡ଼ିନି, କମେଇ ଖାଇ ଯାଉଥିନୁ। ଆରେ ହେନ୍ତା କରବା ସଦା ବୋଲି ଆମେ ନି ଜାଣିପାରୁନୁ।
ଆଚ୍ଛା।
ଆମେ ଯାଉଥିନୁ।
ହଁ, ତ ଏବେ କାଣା ଚାହୁଁଛ ମା ତମେ?
ଆମେ ଘରକେ ଯିବା ଚାହୁଁଛୁ।
ଆଚ୍ଛା, ସେ ଲୋକ ନେଇକରି କାଁ କାଁ ବୋଲିକରି ନେଇଥିଲା?
ପୁରା କୁଦା କଲା ଲୋକ ଆର୍ ପଇସା ଦେଇଗଲା, ଘାଟିନେ ପଇସା ଦେଇଗଲା, ପଇସା ନେଇଗଲା। ଆଉ ହେଟା ସିଧା ମଗେଇକି ଛୁଆ ପିଲା ଧରିକି ଯାଉଛୁ।
ଏବେ ତମେ ତମ ନିଜର ଘର ଯିବାକେ ଚାହୁଁଛ?
ଆମେ ଘରକେ ଯିବା ଚାହୁଁଛୁ।
ସେ ତମକୁ ହଇରାଣ କରିଛେ?
ହଁ।
ଆଚ୍ଛା, ଠିକ୍ ଅଛି, ହଉ, ଠିକ୍ ଅଛି। ସରକାରକେ କାଣା କହିବାକେ ଚାହୁଁଛ?
ସରକାର ଆମକୁ ଘରକେ ନେଇକି ପହଞ୍ଚାବା।
ତମକୁ ସୁରକ୍ଷିତ ଭାବରେ ତମର ଘରକେ ନେଇକରି
ସାହାଯ୍ୟ କରି ଆମକୁ ଘରକେ ନିଅ, ଆମକୁ ରଖିଦିଅ।
କାମ ଧନ୍ଦା ଯୋଗାଣ ବୋଲି ଚାହୁଁଛ?
ହଁ।
ଠିକ୍ ଅଛି ମା, ଧନ୍ୟବାଦ।
କଳାହାଣ୍ଡିରୁ ପ୍ରଭାକର ବଗର୍ତ୍ତୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।